ଚୀନ ଉପରେ ତୀକ୍ଷ୍ଣ ନଜର। ଏଲ୍ଏସିରେ ପୁଣି ବଢ଼ିଲା ଭାରତୀୟ ସେନାର ଗତିବିଧି। ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ସୈନ୍ୟବଳକୁ ସୁଦୃଢ଼ କରିବାକୁ ଯୋଗାଇ ଦିଆଯାଉଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ନୂଆ ନୂଆ ବ୍ୟବସ୍ଥା। ଚୀନ ସନ୍ନିକଟ ଅରୁଣାଚଳ ପ୍ରଦେଶ ପାଖରେ ଏଲ୍ଏସିର ସମ୍ବେଦନଶୀଳ ଅଞ୍ଚଳରେ ଭାରତୀୟ ସେନାବାହିନୀକୁ ପ୍ରଦାନ କରାଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏହାଦ୍ୱାରା ପୂର୍ବ ଲଦାଖ ସୀମାରେ ଗତିରୋଧ ମଧ୍ୟରେ ଚୀନକୁ କଡ଼ା ଜବାବ ଦିଆଯାଇପାରିବ। ଏହାସହ ଏଲ୍ଏସି ଅଞ୍ଚଳରେ ନିଜର ପୂର୍ବ ସ୍ଥିତିକୁ ବଜାୟ ରଖିବାକୁ ମଧ୍ୟ ପ୍ରୟାସ ଚାଲିଛି। ସଡ଼କ, ସେତୁ, ଗୋଳାବାରୁଦ ଡିପୋ ନିର୍ମାଣ ସହ ଶତ୍ରୁ ପକ୍ଷ ଉପରେ ନିରୀକ୍ଷଣକୁ ତୀକ୍ଷ୍ଣ କରିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଏଲ୍ଏସି ନିକଟରେ ଭାରତୀୟ ସୈନ୍ୟଙ୍କୁ ଉପଲବ୍ଧ କରାଇ ଦିଆଯାଉଛି। ଉତ୍ତର ସୀମାରେ ବିଶେଷ ଦୃଷ୍ଟି ଦିଆଯାଉଥିବା ସ୍ପଷ୍ଟ କରିଛନ୍ତି ଟୁ ମାଉଣ୍ଟେନ୍ ଡିଭିଜନର ମେଜର ଜେନେରାଲ ଏମ୍.ଏସ୍. ବାନ୍ସ। 2020 ମେରେ ଲଦାଖ ସେକ୍ଟରରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବା ପରେ ଉଭୟ ଏଲ୍ଏସି ଏବଂ ଏଲ୍ଓସିରେ ନିଜର ସୈନ୍ୟବଳକୁ ଭାରତ ସୁଦୃଢ଼ କରିଆସୁଛି। ତେଣୁ ନିଶ୍ଚୟ ଇଏ ଗୋଟିଏ ଆବଶ୍ୟକତା ରହିଥିଲା, ଯେହେତୁ ଚୀନ ନିଜର ବିସ୍ତାରବାଦୀ ନୀତି ଆପଣଉଛି ଆଉ ସେଠି ଲଗାତାର ଭାବରେ ଏଲ୍ଏସି ହେଉ ବା ଚିକେନ ନେକ୍ ଅଞ୍ଚଳରେ ଆମକୁ ଯେଉଁଭଳି ଭାବରେ ସମସ୍ୟା ଭିତରକୁ ଚୀନ ଟାଣିଥିଲା ଆଉ ଯେଉଁ ରକ୍ତାକ୍ତ ସଂଘର୍ଷ କଥା ଆମେ ମଧ୍ୟ ଯେମିତି ଆଲୋଚନା କରୁଥିଲେ କିଛି ସମୟ ତଳେ, ସେଇ ଆଧାରରେ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି। ବିଶେଷ କରି ତାଇୱାନ ଉପରେ ଯେତେବେଳେ ଚୀନ ଆଖେଇଛି, ନଜର ପକେଇଛି, ଅନ୍ତତଃ ଚୀନ ନିଜର ବିସ୍ତାରବାଦୀ ନୀତିକୁ ଆହୁରି ଆଗକୁ ବଢ଼େଇ ପାରେ, ସେଇ କ୍ଷେତ୍ରରୁ ନଜର ଦିଆଯାଇପାରେ ଯେ କିଭଳି ଭାବରେ ଏଲ୍ଏସି ଉପରେ ବେଶୀ ଗୁରୁତ୍ୱାରୋପ କରାଯାଇପାରିବ, ସେନାକୁ ଅଧିକ ବଳଶାଳୀ ଭାରତ ପକ୍ଷରୁ କରାଯାଇପାରିବ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ସବୁବେଳେ ତ ଏଲ୍ଏସି ଏବଂ ଏଲ୍ଓସିର ଆମର ନଜର ରହିଛି। ଯେଉଁ ସୀମାନ୍ତ ଅଞ୍ଚଳ ଗୁଡ଼ିକ ବେଶୀ ବିପଦପୂର୍ଣ୍ଣ ରହୁଛି ବା କୌଣସି ବିପଦର ଆଶଙ୍କା କରାଯାଉଛି, ତାପରେ ତୀକ୍ଷ୍ଣ ନଜର ସବୁବେଳେ ରଖାଯାଉଛି। କିନ୍ତୁ ଏଲ୍ଏସି କଥା ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଭିତରକୁ ଏଇଥିପାଇଁ ଆସିଛି, ଗୋଟେ ପଟେ ଚୀନର ଯେଉଁ ବିସ୍ତାରବାଦୀ ନୀତି କଥା କୁହାଯାଉଛି, ଆମେ ଦେଖୁଛେ ଯେ ତାଇୱାନ ଉପରେ କିଭଳି ଭାବରେ ଚୀନ ନଜର ରଖିଛି, ବାରମ୍ବାର ସେଠି ଯେଉଁ ପ୍ରକାରର ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି, ସେଇ ପରିପ୍ରେକ୍ଷୀରେ ଏଲ୍ଏସିରେ ଅଧିକ ସୁଦୃଢ଼, ଆମ ବାହିନୀକୁ ସୁଦୃଢ଼ କରିବାର ଆବଶ୍ୟକତା ନିଶ୍ଚୟ ରହିଛି। ସେଇ ଆଧାରରେ ଭାରତ ପଦକ୍ଷେପ ନେଇଛି କି?
ପ୍ରଥମେ ମୁଁ ଜଷ୍ଟ ଦର୍ଶକ ବନ୍ଧୁ କହିବି, what is LAC and LOC? LOC, line of actual control. ଆଉ ଲାଇନ୍ ଅଫ କଣ୍ଟ୍ରୋଲ। ଏଲଓସି ରେ କଣ ଥାଏ? ଫେନ୍ସିଂ ଅଛି, border is demarcated and internationally recognized. Whereas line of actual control ରେ ଯୋଉଠି ଯାହା ଟ୍ରୁପ୍ସ ଅଛନ୍ତି, ସେଇଟା ହେଲା ତାର ଲାଇନ। ଆଉ it is just imaginary line ଗୋଟେ ଦିଆଯାଇଛି, but it is not recognized by world or international community. So LAC ଆଉ ଏଲଓସି ରେ, ଏଲଓସି ଏଲଏସି ରେ ବହୁତ ପ୍ରୋବ୍ଲେମ ହୁଏ। ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଲାଷ୍ଟ 3 ଇୟର୍ସ ହେଲାଣି ଚାଇନା ଆଉ ଆମର ବହୁତ ରିଲେସନ ବହୁତ ଖରାପ ଚାଲିଛି, ପାର୍ଟିକୁଲାରଲି ଆଫ୍ଟର ପେଙ୍ଗନରେ ଯୋଉ ଇନସିଡେଣ୍ଟ ହେଲା ଗଲୱାନ ଭ୍ୟାଲିରେ। କିନ୍ତୁ China, after several round of talks also, ଚାଇନାର ଗୋଟେ ପଲିସି ଅଛି, ସେମାନେ ଗୋଟେ ଲଙ୍ଗ ଷ୍ଟ୍ରାଟେଜି ବନାନ୍ତି and goes out 100% to fulfill their strategy. This is the and what we do, Indians, we react to China action. तो चाइना का एक्शन में हम रिएक्शन करते हैं, but it is the first time in history that we acted and China reacted. So we are in a better position. What I want to say, China to first time world ରେ କୌଣସି କଣ୍ଟ୍ରି ଚାଇନାକୁ ରିଏକ୍ଟ କରେଇଛି, ଯୋଉଟା ଇଣ୍ଡିଆ କରେଇଛି, and this is at present. Second ଜିନିଷ, this satellite picture ଯାହା ଦେଖାଉଛି, ରିସେଣ୍ଟ ରେ ଚାଇନା ଏଲଏସି ରେ, ପାର୍ଟିକୁଲାରଲି ଲଦାଖ ଏରିଆରେ 30 ମିଟର୍ସ ୱାଇଡ ରୋଡ ବନେଇଛି, ଗୋଟେ ପେଙ୍ଗଙ୍ଗ ଏରିଆରେ ଗୋଟେ ବ୍ରିଜ ବନେଇଲାଣି। ଇଭେନ ଅରୁଣାଚଳ ପ୍ରଦେଶରେ ଭିଲେଜେସ୍ ବହୁତ ଗୁଡାଏ, ମାନେ ବିଲ୍ଡ ଅପ୍ ଏରିଆ ଭିଲେଜେସ୍ ତିଆରି କରି ଆସୁଛି। So what I mean to say is that China ଚୁପଚାପ ବସିନି। ସିଏ ଇଏ କନଫରେନ୍ସ ଆଉ କୋର କମାଣ୍ଡର କନଫରେନ୍ସ ଏଇ ସବୁ ବାହାନାରେ ସେ ତାର ଗତି ବଢେଇ ଚାଲିଛି।
କର୍ଣ୍ଣେଲ ମିଶ୍ର, ଚୀନ ଯେତେବେଳେ ଭିତ୍ତିଭୂମିକୁ ବଢ଼ଉଛି, ଭାରତ ମଧ୍ୟ ସମାନ୍ତରାଳ ଭାବରେ ତାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରୁଛି ଏବଂ ଯେମିତି ଯେଉଁ ସେନାବାହିନୀକୁ ଯେତେ ସହାୟତା ଦରକାର ତାକୁ ମଧ୍ୟ ଯୋଗାଇ ଆସୁଛି। କାରଣ ଆମେ ଦେଖୁଛେ ଲଗାତାର ଭାବରେ ଏଲ୍ଏସି ନିକଟ ଯେଉଁ ମାନେ ବିଶେଷ କରି ଯେଉଁ ପାଙ୍ଗଙ୍ଗ ସୋ ଅଞ୍ଚଳ, ଯେଉଁଠି ଲଦାଖ ଅଞ୍ଚଳ, ଯେଉଁଠି ସବୁବେଳେ ମାନେ ସାଧାରଣ ଭାବରେ ନଜର ରହିନଥାଏ, ବର୍ତ୍ତମାନ ଅନେକାଂଶରେ ଖବର ଭିତରେ ସେହା ରହୁଛି।
ଆପଣ ବିଲକୁଲ ଠିକ କହିଲେ। ପାଷ୍ଟ ବୋଧହୁଏ ଆମେ ସବୁ ମିଷ୍ଟେକ୍ କରିଥିଲେ, ବଟ୍ ଫାର୍ଷ୍ଟ ଟାଇମ୍ ଆମେ ମାନେ ମଧ୍ୟ ପ୍ରୋଗ୍ରେସିଭ ରହିଛୁ। କୈଳାସ ରେଞ୍ଜ ଅଛି ସେଠି, କୈଳାସ ରେଞ୍ଜରେ ଇନଫ୍ୟାକ୍ଟ ଚାଇନିଜ ଟୁ ଆଗରୁ ଆମେ ରିଏକ୍ଟ କରିଛୁ। ଆମର ଡୋମିନେସନ ହାଇଟ୍ ଥିଲା, ଆମେ ତାକୁ ଆକ୍ଚୁଆଲ କରିଛୁ। ସୋ ବର୍ତ୍ତମାନ ସ୍ଥିତିରେ India is doing all out because it is ବର୍ତ୍ତମାନ it is of no doubt that China is the enemy number one for India. In coming day China is a headache. China ଦେଖନ୍ତୁ, ତାଇୱାନକୁ ଆପଣ କହିଲେ କିମ୍ବା ଚାଇନିଜ ସି ଦେଖନ୍ତୁ କିମ୍ବା ଅଲ୍ ଇଟ୍ ନେବର୍ସ, ତାର ଏକ୍ସପାନସନିଜମ ଯୋଉ ପଲିସିଟା ଅଛି, ତ ସବୁ ନେବର୍ସକୁ ପରିଶାନରେ ଡାଲିଛି। ବର୍ତ୍ତମାନ ଚାଇନା ୟୁଏସଏ ସାଥିରେ ଭିଡୁଛି, ସେଥିପାଇଁ ସେ ପ୍ରୋବାବଲି ଆମ ଇଣ୍ଡିଆ ପ୍ରତି ଆଖି ଦଉନି, but once it get free, again it will come back to India or China. So this is the right time that ଆମେ ମାନେ ଆଉ ଟିକେ ପ୍ରୋଗ୍ରେସିଭ ହେଇ ଆମର ଯାହା ପାଷ୍ଟ ରେକର୍ଡ ଅଛି ସଲ୍ଭ କରିକି ଆମେ ମାନେ ଆମର ବିଲ୍ଡ ଅପ୍, ଆମର ଷ୍ଟ୍ରେଙ୍ଗଥ ସବୁ କିଛି ସେଠି ପ୍ରାକ୍ଟିସ ସବୁ କିଛି ଯାହା ବି କରିବା କଥା କରିଦେବା କଥା, because China is now very weak. ତାକୁ ବହୁତ ଗୁଡା କଣ୍ଟ୍ରି ଘେରିଛନ୍ତି।
ତେଣୁ ସେଇଥିପାଇଁ ଭାରତ ପକ୍ଷରୁ ପଦକ୍ଷେପ ନିଆଯାଉଛି, କଡ଼ା ପଦକ୍ଷେପ। ଅର୍ଥାତ୍ ଯଦି ଚୀନ ପୁଣି ଥରେ ତାର ଯେଉଁ ବିସ୍ତାରବାଦୀ ନୀତିକୁ ଆପଣେଇବା ପାଇଁ ଚେଷ୍ଟା କରେ, ଯଦିଓ ଆଭିମୁଖ୍ୟ ସବୁବେଳେ ଚୀନର ସେଇଭଳି ଭାବରେ ରହିଆସିଛି, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ପରିଲକ୍ଷିତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଏଲ୍ଏସିରେ ଯେଉଁ ପ୍ରକାର ସ୍ଥିତି ରହିଥିଲା ତାକୁ ପୁଣି ଥରେ ମାନେ ସ୍ଥିତାବସ୍ଥା ଜାହିର କରିବା ପାଇଁ ଯେହେତୁ ଭାରତବର୍ଷରୁ ଲଗାତାର ପ୍ରଚେଷ୍ଟା ଚାଲୁଛି, ସେନାବାହିନୀ ମଧ୍ୟ ଚେଷ୍ଟା ଚଳିଛନ୍ତି, କର୍ପସ କମାଣ୍ଡ ବୈଠକ ମଧ୍ୟ ବାରମ୍ବାର ଜାରି ରହିଛି, ତେଣୁ ସେଇ ଆଧାରରେ କୁହାଯାଇପାରିବ ଭାରତ ଯେତେବେଳେ ଜୋର ଦେଉଛି, ସେଇ ଆଧାରରେ ଚୀନ ମଧ୍ୟ ଚାପଗ୍ରସ୍ତ ହେଉଛି। ଏବଂ ଯେତେବେଳେ ଯେଉଁ ପ୍ରକାର ସ୍ଥିତି ପାଙ୍ଗଙ୍ଗ ସୋ ନିକଟରେ ଘଟିଥିଲା, ସେତେବେଳେ ମଧ୍ୟ ଅନ୍ତର୍ଜାତ ଜାତୀୟ ସମୁଦାୟର କିଭଳି ସହାୟ, ମାନେ ଯେଉଁ ମାନସିକ ଦୃଷ୍ଟିକୋଣ ଯେଉଁ ପ୍ରକାର ସହାୟତା ମିଳିଥିଲା ଭାରତକୁ, ସେଇ ଆଧାରରେ କୁହାଯାଇପାରିବ ସେଇ ସ୍ଥିତିଟିକୁ ପୁଣି ଦୋହରାଇବା ପାଇଁ ଚୀନ ସାହସ କରିବ ନାହିଁ। ଆଉ ସେ ପ୍ରକାର ସ୍ଥିତି କାଳେ କରିବ, ସେଇଥିପାଇଁ ଭାରତ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।